କୃତଜ୍ଞତା ଏବଂ ନମସ୍କାର ଜଣାଇଛନ୍ତି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉ। ଏ ସମୟରେ ମୁଁ ଅନୁରୋଧ କରିବି, ଆମେମାନେ ଦୟାକରି ଅନୁଷ୍ଠାନର ଯେଉଁ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ହେଉଛି, ସେ ସମସ୍ତ କାର୍ଯ୍ୟକ୍ରମରେ ଆମମାନଙ୍କୁ ଆପଣମାନଙ୍କର ହସ୍ତ ସହିତ ଆପଣମାନଙ୍କର ସାହାଯ୍ୟ ଦାନ କରିବେ, ଏହା ଆମେ କାମନା କରୁଛୁ। ତ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏ ସମୟରେ ସେ ଯିବେ ଆଉ ସେ ଗୋଟେ ଦୁଇ ଜଣଙ୍କୁ, ଯେହେତୁ ତାଙ୍କର ବହୁମୂଲ୍ୟ ସମୟ, ଯଦିଓ ସମାପ୍ତ ପର୍ଯ୍ୟନ୍ତ ସେ ରହିପାରିବେନି, କିନ୍ତୁ ଅଳ୍ପ ସମୟ ହେଲେ ମଧ୍ୟ ସେ ଟିକେ ବ୍ୟାନର ପାଖକୁ ଯାଇ ଗୋଟେ ଦୁଇଟା ଦେଲା ପରେ, ଆମେ ଫଟୋ ନେଲା ପରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ବିଦାୟ ଦେବୁ। ଯଦି ସାର୍ କିଛି ଯଦି ସେ ସାର୍ କହିବା ପାଇଁ ଚାହାନ୍ତି, ତାହେଲେ ଆମେ ନିଶ୍ଚୟ ତାଙ୍କୁ ସମୟ ଦେବୁ, କିଛି ଉପଦେଶ ସମସ୍ତ ଆମମାନଙ୍କର ଯୋଉ ମା ମାନେ ଅଛନ୍ତି ସେମାନଙ୍କୁ।
ନାଇଁ, ଦେଖନ୍ତୁ, ଯାହା ନିଶ୍ଚିତ ଭାବେ ଏଇଟା ଆମେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତ ମୁଁ ବିଶେଷ କରି ଆମର ଉପହାର ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁ ଆମର ଯେଉଁ ଗରିବ ମାଆମାନଙ୍କୁ ଯେଉଁ ଏଇ ଯେଉଁ ଦିଆହେଉଛି ଆମର ରିଲିଫ। ହଁ।
ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ହେଡକ୍ୱାର୍ଟର ଓ ବନ୍ଧୁଗାଁ ଗ୍ରାମର ଆଖପାଖ ଦୁଇ ଗ୍ରାମଠାରେ ରହିଥିବା ବିଧବା ମହିଳାମାନଙ୍କୁ ଆଜି ଉପହାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା 128 ଜଣ ବିଧବା ଓ କରୋନା 19 ସମୟର ବିପନ୍ନ ଓ ସୁଲଭ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଥିଲା। ଆଜିର ଏହି ବଣ୍ଟନ କାର୍ଯ୍ୟରେ ଉପହାର ସ୍ୱେଚ୍ଛାସେବୀ ଅନୁଷ୍ଠାନର କୋ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ନହାସନ କୁମାରଙ୍କ ଉପସ୍ଥିତିରେ ମେମ୍ବର ବିଏମ୍ ପାଲ ଓ ଡାକ୍ତର ଶ୍ରୀ ରଜତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ବଣ୍ଟାଯାଇଛି। କରୋନା ସମୟରେ ଆଖି ନଜରରେ ରଖି ବନ୍ଧୁଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ରାସନ କାର୍ଡଧାରୀ ବିଧବା ବିପନ୍ନ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଛି। ଏଥିରେ ଥିଲା ଚୁଡ଼ା ଚାଉଳ 15 କେଜି, ସୁଜି 1 କେଜି, ଅଟା 1 କେଜି, ତେଲ 1 କେଜି ଓ ଡାଲି 1 କେଜି ଲେଖାଏଁ। ମୁଣ୍ଡ ପିଛା ସାମଗ୍ରୀ ଦିଆଗଲା ସମସ୍ତ ସାମଗ୍ରୀ ମିଶାଇ 20 କେଜି ଲେଖାଏଁ। ଆଜିର ବଣ୍ଟନ ସମୟରେ ବନ୍ଧୁଗାଁ ବ୍ଲକ ଓଆଇସି ଶ୍ରୀ ସବ୍ୟସାଚୀ ଶତପଥୀ, ବିଜେଡି ବ୍ଲକ ସଭାପତି ବାଲନାଗ, କଂଗ୍ରେସ ସଭାପତି ଡି ଏଙ୍କାଟି ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ୟୁସିଏସ୍ ଶିକ୍ଷକ ଓ ଗାଡ଼ି ଘାସିରାମ ଓ ପୂର୍ଣ୍ଣରାଜୁ, ୟୁଏସ୍ଏସ୍ ମ୍ୟାନେଜର ଶ୍ରୀ ବିହିତ କୁମାର ଲିମା ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
କୃତଜ୍ଞତା ଏବଂ ନମସ୍କାର ଜଣାଇଛନ୍ତି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉ। ଏ ସମୟରେ ମୁଁ ଅନୁରୋଧ କରିବି, ଆମେମାନେ ଦୟାକରି ଅନୁଷ୍ଠାନର ଯେଉଁ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ହେଉଛି, ସେ ସମସ୍ତ କାର୍ଯ୍ୟକ୍ରମରେ ଆମମାନଙ୍କୁ ଆପଣମାନଙ୍କର ହସ୍ତ ସହିତ ଆପଣମାନଙ୍କର ସାହାଯ୍ୟ ଦାନ କରିବେ, ଏହା ଆମେ କାମନା କରୁଛୁ। ତ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏ ସମୟରେ ସେ ଯିବେ ଆଉ ସେ ଗୋଟେ ଦୁଇ ଜଣଙ୍କୁ, ଯେହେତୁ ତାଙ୍କର ବହୁମୂଲ୍ୟ ସମୟ, ଯଦିଓ ସମାପ୍ତ ପର୍ଯ୍ୟନ୍ତ ସେ ରହିପାରିବେନି, କିନ୍ତୁ ଅଳ୍ପ ସମୟ ହେଲେ ମଧ୍ୟ ସେ ଟିକେ ବ୍ୟାନର ପାଖକୁ ଯାଇ ଗୋଟେ ଦୁଇଟା ଦେଲା ପରେ, ଆମେ ଫଟୋ ନେଲା ପରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ବିଦାୟ ଦେବୁ। ଯଦି ସାର୍ କିଛି ଯଦି ସେ ସାର୍ କହିବା ପାଇଁ ଚାହାନ୍ତି, ତାହେଲେ ଆମେ ନିଶ୍ଚୟ ତାଙ୍କୁ ସମୟ ଦେବୁ, କିଛି ଉପଦେଶ ସମସ୍ତ ଆମମାନଙ୍କର ଯୋଉ ମା ମାନେ ଅଛନ୍ତି ସେମାନଙ୍କୁ।
ନାଇଁ, ଦେଖନ୍ତୁ, ଯାହା ନିଶ୍ଚିତ ଭାବେ ଏଇଟା ଆମେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତ ମୁଁ ବିଶେଷ କରି ଆମର ଉପହାର ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁ ଆମର ଯେଉଁ ଗରିବ ମାଆମାନଙ୍କୁ ଯେଉଁ ଏଇ ଯେଉଁ ଦିଆହେଉଛି ଆମର ରିଲିଫ। ହଁ।
ଓକେ।
ସେମାନେ କିଏ କାଣା ବାଣ୍ଟି ଦେଲେ ମୁଁ ନାଇଁ 70। ମୁଁ ଛାଡ଼ିଦେଲେ ମୁଁ ଭିତରେ ତା।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।